ପୁରୀରେ ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ପହଣ୍ଡି ଏବଂ ଘୋଷଯାତ୍ରାରେ ଆସି ମହାପ୍ରଭୁଙ୍କ ଶ୍ରୀମୁଖ ମଳିନ ପଡ଼ିଯାଇଥିବାରୁ ଆଜି ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଏହି ଶ୍ରୀମୁଖ ଶୃଙ୍ଗାର କାର୍ଯ୍ୟ କରିବେ ଦତ୍ତ ମହାପାତ୍ର ସେବାୟତ। ରାତି ପ୍ରାୟ 9ଟାରୁ 6 ଘଣ୍ଟା ଧରି ବନକ ଲାଗି ନୀତି ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମୁଛି। ଗୁଣ୍ଡିଚା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଲୋକ ପୁରା ମହାପ୍ରଭୁଙ୍କର ନିକଟତର ରତ୍ନ ସିଂହାସନ ପାଖକୁ ଯାଇକରି ଏ ଦର୍ଶନର ସୁଯୋଗ ଲାଭ କରୁଛନ୍ତି। ଏବଂ ଆଜି ଆହୁରି ଗୋଟେ ବିଶେଷ ନୀତି ହେଉଛି ବନକ ଲାଗି। ଶ୍ରୀମୁଖ ମଳିନ ପଡ଼ିଯାଇଛି ଏବଂ ମା ଲକ୍ଷ୍ମୀ କାଲି ରଥ ଭାଙ୍ଗିବା ପାଇଁ ଆସିବେ ମହାପ୍ରଭୁ, ସେ ତେଣୁକରି ଆଜି ବନକ ଲାଗିର ତାର ବ୍ୟବସ୍ଥା ହେଇଛି।
हो गया। जगन्नाथ जी का दर्शन किए, बहुत सुंदर लगा। यहाँ की जो परंपरा है बहुत ही अच्छी है। गुंडीचा मंदिर में दर्शन करने से धार्मिक क्षेत्र है, यहाँ पर हर जगह से दूर दूर से श्रद्धालु आते हैं और दर्शन करते हैं।
ବହୁତ ଦିନର ଆଶା ପୂରଣ ହେଲା। ଦେଖିବି ବୋଲି ବହୁତ ଇଚ୍ଛା କରିଥିଲି, ଏବେ ଆସିଲି, ଦେଖିପାରିଲି, ମୋତେ ବହୁତ ଖୁସି ଲାଗିଲା।
ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ରଥଯାତ୍ରା ପୁରୀରେ ମୁଁ ଦେଖିଲି। ମାଆଙ୍କ ପାଇଁ ହିଁ ଆସିଲି, ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ବହୁତ ଭଲ ଲାଗୁଛି।